ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଏଠାରେ ଗୋଟିଏ ପୌରାଣିକ ଗଳ୍ପ ଶୁଣିବା। ଗଳ୍ପଟିର ନାଁ ହେଉଛି ଅତ୍ରିଙ୍କ ସ୍ୱର୍ଗ, ଯାହାକୁ ଲେଖିଛନ୍ତି ଶ୍ରୀ ଗଙ୍ଗାଧର ମହାପାତ୍ର। ଅନେକେ ମହର୍ଷି ଅତ୍ରିଙ୍କର ନାମ ଶୁଣିଥିବେ। ସେ ଜଣେ ସିଦ୍ଧ ପୁରୁଷ ଥିଲେ। ସେ ଯୋଗ ବଳରେ ଯେକୌଣସି ଆକାର ଧାରଣ କରିପାରୁଥିଲେ। ଇଚ୍ଛା କଲେ ଅତ୍ୟଳ୍ପ ସମୟ ମଧ୍ୟରେ ସେ କୌଣସି ଦୂରବର୍ତ୍ତୀ ସ୍ଥାନରେ ଉପସ୍ଥିତ ହୋଇପାରୁଥିଲେ। ଦିନେ ତାହାଙ୍କ ମନରେ ଇନ୍ଦ୍ରଭୁବନ ଦେଖିବା ପାଇଁ ଇଚ୍ଛା ହେଲା। ସେ ନିଜର ଅସାଧାରଣ ଶକ୍ତି ବଳରେ ଅତିଶୀଘ୍ର ସ୍ୱର୍ଗରେ ଯାଇ ଉପସ୍ଥିତ ହେଲେ। ଦେବରାଜ ଇନ୍ଦ୍ର ସିଂହାସନରେ ବସିଅଛନ୍ତି। ନିକଟରେ ଗନ୍ଧର୍ବ ଓ କିନ୍ନରମାନେ ଗୀତବାଦ୍ୟ କରୁଅଛନ୍ତି। ଅପ୍ସରାମାନେ ନାନାବିଧ ମୂଲ୍ୟବାନ ଓ ଅଳଙ୍କାରରେ ସୁସଜ୍ଜିତ ହୋଇ ଅପୂର୍ବ ନୃତ୍ୟ କରି ଚିତ୍ତହରଣ କରୁଅଛନ୍ତି। ମହର୍ଷି ଇନ୍ଦ୍ରପୁରର ନାନା ସ୍ଥାନରେ ଭ୍ରମଣ କରି ପରିଶେଷରେ ସଭାସ୍ଥଳରେ ଉପସ୍ଥିତ ହେଲେ। ଦେବରାଜ ମହର୍ଷିଙ୍କୁ ଦେଖି ଅତ୍ୟନ୍ତ ସମ୍ମାନପୂର୍ବକ ତାହାଙ୍କୁ ଅଭ୍ୟର୍ଥନା କରି ନେଇଗଲେ ଓ ମଣିମାଣିକ୍ୟ ଖଚିତ ଉଚ୍ଚ ସ୍ଥାନରେ ବସାଇଲେ। ମହର୍ଷି ଆନନ୍ଦ ସହିତ ଉପବେଶନ କରି ସଭାସ୍ଥଳର ମନୋହର ଦୃଶ୍ୟ ଓ ଅପ୍ସରାମାନଙ୍କର ନୃତ୍ୟ ଗୀତିବାଦ୍ୟରେ ଏକାବେଳକେ ତନ୍ମୟ ହୋଇ ଚିତ୍ର ପିତୁଳା ପରି ବସି ରହିଲେ। କିଛି ସମୟ ପରେ ସଭା ଭଗ୍ନ ହେଲା। ଉପସ୍ଥିତ ସଭାସଦମାନେ ବିଦାୟ ନେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାବୃତ୍ତି ହେଲେ। ଇନ୍ଦ୍ର ମହର୍ଷିଙ୍କ ନିକଟକୁ ଯାଇ ବିନୟପୂର୍ବକ ତାହାଙ୍କ ଆଗମନର କାରଣ ଜିଜ୍ଞାସା କଲେ। ମହର୍ଷି କହିଲେ, ଦେବରାଜ, ମୋର ଆସିବାର ବିଶେଷ କିଛି କାରଣ ନାହିଁ। ଅନେକ ଦିନରୁ ଇଚ୍ଛା ଥିଲା ଆପଣଙ୍କର ଅଳକାପୁରୀ ଥରେ ଦେଖି ତୃପ୍ତି ହେବି। ଏହା ହିଁ ମୋର ଆସିବାର ଏକମାତ୍ର ଉଦ୍ଦେଶ୍ୟ। ବିଶେଷତଃ ଆପଣମାନଙ୍କ ସହିତ କିଞ୍ଚିତ୍ ମଧୁର ଆଳାପ କରି ମନକୁ ଟିକିଏ ପରିବର୍ତ୍ତିତ କରିବାକୁ ଇଚ୍ଛା ହେବାରୁ ଚାଲି ଆସିଲି। ବର୍ତ୍ତମାନ ଆପଣମାନଙ୍କର ଉତ୍ତମ ବ୍ୟବହାର ଓ ଆପଣଙ୍କ ଅଳକାପୁରର ସୌନ୍ଦର୍ଯ୍ୟରେ ମୁଁ ଅତ୍ୟନ୍ତ ପ୍ରୀତ ହୋଇଅଛି। ବିଦାୟ ଦେଲେ ନିଜ ସ୍ଥାନକୁ ଫେରିଯିବି। ଦେବରାଜ କହିଲେ, ମହର୍ଷି, ବହୁଦିନ ପରେ ଆପଣଙ୍କ ସହିତ ସାକ୍ଷାତ ହୋଇଛି। ଆପଣଙ୍କ ସହିତ କିଛି କାଳ ମଧୁର ଆଳାପ କରିନାହିଁ। ଏତେ ଶୀଘ୍ର ବିଦାୟ ଦେବାକୁ ମୋର ମନ ବଳୁନାହିଁ। ଆଜି ଦିନକ ଏଠାରେ ରହି ପାନାହାର କରନ୍ତୁ। ଆହୁରି ଯେତେ ଦର୍ଶନୀୟ ସ୍ଥାନ ରହିଅଛି ତାହା ସବୁ ଦେଖି କାଲି ପ୍ରାତଃକାଳରେ ବିଦାୟ ନେବେ। ଏହା କହି ମହର୍ଷିଙ୍କ ହସ୍ତ ଧରି ଅନ୍ତଃପୁରକୁ ନେଇଗଲେ ଦେବରାଜ ଇନ୍ଦ୍ର। ସେଠାରେ ମହର୍ଷିଙ୍କୁ ଦିବ୍ୟ ଆସନରେ ବସାଇ ନାନାବିଧ ଚର୍ଚ୍ୟ, ଚୋଷ୍ୟ, ଲୋହାସ୍ୟ, ସୁଖାଦ୍ୟ ସୁବର୍ଣ୍ଣ ପାତ୍ରମାନଙ୍କରେ ପୂର୍ଣ୍ଣ କରି ତାହାଙ୍କ ସମ୍ମୁଖରେ ସ୍ଥାପନ କଲେ। ମହର୍ଷି ବଡ଼ ସନ୍ତୁଷ୍ଟ ଚିତ୍ତରେ ସେହିସବୁ ଦିବ୍ୟ ଖାଦ୍ୟ ପଦାର୍ଥ ଭୋଜନ କରି ଇନ୍ଦ୍ରଙ୍କୁ ଆଶୀର୍ବାଦ କଲେ। ତତ୍ପରେ ମଣିମାଣିକ୍ୟ ଖଚିତ ରତ୍ନପଲଙ୍କ ଉପରେ ଶୟନ କରି ବିଶ୍ରାମ ସୁଖ ଉପଭୋଗ କରିବାକୁ ଲାଗିଲେ। ରାତ୍ରିଟି ସ୍ୱର୍ଗୀୟ ସୁଖରେ ଅତିବାହିତ ହେଲା। ପରଦିନ ପ୍ରାତଃକାଳରେ ଇନ୍ଦ୍ରଙ୍କ ନିକଟରୁ ବିଦାୟ ନେଇ ମହର୍ଷି ନିଜର ପର୍ଣ୍ଣକୁଟୀରରେ ଯାଇ ଉପସ୍ଥିତ ହେଲେ। ଆହା, କାହିଁ ସେ ଇନ୍ଦ୍ରଭୁବନ, କାହିଁ ଅବା ଏହି ସାମାନ୍ୟ ପର୍ଣ୍ଣକୁଟୀର! ମହର୍ଷିଙ୍କ ମନ ମଧ୍ୟରେ ବିଶେଷ କ୍ଷୋଭ ଜାତ ହେଲା। କିନ୍ତୁ ସେ ମନର ଏହି ଭାବକୁ ନିଜର ସ୍ତ୍ରୀଙ୍କ ନିକଟରେ ହଠାତ୍ ପ୍ରକାଶ କଲେ ନାହିଁ। ମହର୍ଷି ସ୍ନାନାହ୍ନିକ ଶେଷ କରି କ୍ଷୁଧା ଅନୁଭବ କରିବାରୁ ନିଜ ସ୍ତ୍ରୀଙ୍କୁ କହିଲେ, ମୋର କ୍ଷୁଧା ହେଉଅଛି, କିଛି ଖାଇବାକୁ ଦିଅ। ବ୍ରାହ୍ମଣୀ ଅରଣ୍ୟ ମଧ୍ୟରୁ କେତେକ ଫଳମୂଳ ସଂଗ୍ରହ କରି ଆଣିଥିଲେ। ସେଗୁଡ଼ିକ ସିଦ୍ଧ କରି ସ୍ୱାମୀଙ୍କୁ ଭୋଜନ ନିମିତ୍ତ ପ୍ରଦାନ କଲେ। କିନ୍ତୁ ଋଷିଙ୍କ ମନରୁ ପୂର୍ବଦିନର ସୁସ୍ୱାଦୁ ଭୋଜନ ପାସୋର ହୋଇନଥିଲା। ସେ ଏହି ସାମାନ୍ୟ ଖାଦ୍ୟ ଦେଖି କହିଲେ, ଏ କ'ଣ? କାଲି ରାତିରେ ମୁଁ ଯେଉଁ ସୁମିଷ୍ଟ ଖାଦ୍ୟ ସବୁ ଭୋଜନ କରିଥିଲି ତାହା କ'ଣ ଆଉ ମିଳିବ ନାହିଁ? ତାହାଙ୍କର ସ୍ତ୍ରୀ କହିଲେ, ପ୍ରିୟତମ, ଆପଣ ପରା କାଲି ଇନ୍ଦ୍ରଭୁବନକୁ ଯାଇଥିଲେ। ଆପଣ କ'ଣ ଏହା ଭୁଲିଗଲେଣି? ବର୍ତ୍ତମାନ ତ ଆପଣ ଆଉ ସ୍ୱର୍ଗରେ ନାହାନ୍ତି। ଏ ଯେ ଆପଣଙ୍କର ଚିରକାଳର ଦୀନକୁଟୀର। ଏଥିରେ ସ୍ୱର୍ଗରାଜ୍ୟର ସୁଖ କାହୁଁ ପାଇବେ? ମହର୍ଷି କହିଲେ, ତାହେଲେ ମୁଁ ଏ କୁଟୀରକୁ ସ୍ୱର୍ଗରେ ପରିଣତ କରିବି। ମୁଁ ଏହିକ୍ଷଣି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଡକାଇ ତାହାଙ୍କ ଉପରେ ଏହି କାର୍ଯ୍ୟର ଭାର ନ୍ୟସ୍ତ କରିବି। ମହର୍ଷି ଯୋଗବଳରେ ବିଶ୍ୱକର୍ମାଙ୍କ ନିକଟକୁ ସମ୍ବାଦ ଦେଲେ। ବିଶ୍ୱକର୍ମା ଅତିଶୀଘ୍ର ଅତ୍ରିଙ୍କ ନିକଟରେ ଉପସ୍ଥିତ ହୋଇ ଭୟରେ ଥରି ଥରି ଡକାଇବାର କାରଣ ପଚାରିଲେ। ମହର୍ଷି କହିଲେ, ବିଶ୍ୱକର୍ମା, ତୁମ୍ଭେ ବର୍ତ୍ତମାନ ଇନ୍ଦ୍ରଙ୍କ ସ୍ୱର୍ଗଭୁବନ ପରି ଗୋଟିଏ ସ୍ୱର୍ଗ ଏଠାରେ ନିର୍ମାଣ କରିଦିଅ। ସେଥିରେ ଗନ୍ଧର୍ବ, କିନ୍ନର ଓ ଅପ୍ସରାମାନେ ନୃତ୍ୟ କରୁଥିବେ। ଇନ୍ଦ୍ରଙ୍କ ଭୁବନ ମଧ୍ୟରେ ଯେତେ ଯେତେ ଆଶ୍ଚର୍ଯ୍ୟ ପଦାର୍ଥ ରହିଅଛି, ଏ ପୁରରେ ଯେପରି ତହିଁରୁ ଗୋଟିଏ ମାତ୍ର ଊଣା ହୋଇନଥିବ। ବିଳାସ ଓ ସୁଖଭୋଗ ପାଇଁ ଯାହା କିଛି ଆବଶ୍ୟକ ଏଥିରେ ସେ ସବୁ ପୂର୍ଣ୍ଣ ଭାବରେ ରହିଥିବ। ମହର୍ଷିଙ୍କ କଥାରେ କୌଣସି ଉତ୍ତର ଦେବା ପାଇଁ ବା ତାହାଙ୍କର ଅନୁରୋଧ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ବିଶ୍ୱକର୍ମାଙ୍କର ସାହସ ହେଲା ନାହିଁ। ଯଦି ସାମାନ୍ୟ ଅନିଚ୍ଛା ପ୍ରକାଶ କରନ୍ତି, ମହର୍ଷି ରାଗାନ୍ୱିତ ହୋଇ ଶ୍ରାପ ଦେବେ। ପୁଣି ଅନ୍ୟ କେହି ନୁହନ୍ତି, ଅତ୍ରି ମହର୍ଷି।
ବିଶ୍ୱକର୍ମା କୌଣସି ପ୍ରକାରେ ଅନିଚ୍ଛା ପ୍ରକାଶ ନ କରି ଚାହୁଁ ଚାହୁଁ ଇନ୍ଦ୍ରଭୁବନ ପରି ଏକ ବିଚିତ୍ର ଭୁବନ ନିର୍ମାଣ କରିଦେଲେ। ମହର୍ଷିଙ୍କର ହୃଦୟ ବର୍ତ୍ତମାନ ମହାଆନନ୍ଦରେ ପରିପୂର୍ଣ୍ଣ। ସେ ନୂତନ ସ୍ୱର୍ଗ ପ୍ରାପ୍ତ ହୋଇ ବିଶ୍ୱକର୍ମାଙ୍କୁ କାର୍ଯ୍ୟର ପୁରସ୍କାର ସ୍ୱରୂପ ଅଶେଷ ଅଶେଷ ଧନ୍ୟବାଦ ଦେଲେ ଓ ତାହାଙ୍କୁ ଆନ୍ତରିକ ଆଶୀର୍ବାଦ ମଧ୍ୟ କଲେ। ବିଶ୍ୱକର୍ମା ବିଦାୟ ନେଇ ସ୍ୱର୍ଗକୁ ଚାଲିଗଲେ। ଅତ୍ରି ବର୍ତ୍ତମାନ ଭୋଗବିଳାସର ବହୁବିଧ ସାମଗ୍ରୀ ପାଇ ମହାସୁଖରେ କାଳାତିପାତ କରିବାକୁ ଲାଗିଲେ। ଦେବତା ଓ ଅସୁରମାନଙ୍କ ମଧ୍ୟରେ ତ ସର୍ବଦା ବିବାଦ ଚାଲିଥାଏ। ଅସୁରମାନେ ଦେବରାଜ ଇନ୍ଦ୍ରଙ୍କ ନଗରକୁ ବିଧ୍ୱଂସ କରିବା ପାଇଁ ସର୍ବଦା ଚେଷ୍ଟା କରୁଥାନ୍ତି। ଦିନେ ଦୈବାତ୍ ସେମାନେ ଅତ୍ରିଙ୍କ ସ୍ୱର୍ଗପୁର ଦେଖି ସେଠାରେ ଆସି ଏକତ୍ରିତ ହୋଇଗଲେ। ସେମାନେ କହିଲେ, କି ଆଶ୍ଚର୍ଯ୍ୟ କଥା! ଇନ୍ଦ୍ର ମର୍ତ୍ତ୍ୟରେ ମଧ୍ୟ ଏକ ନୂତନ ସ୍ୱର୍ଗ ନିର୍ମାଣ କଲାଣି। ଆସ, ସମସ୍ତେ ମିଳିମିଶି ଆଜି ଏ ପୁରକୁ ଧ୍ୱଂସ କରିଦେବା। ଏହି ମନ୍ତ୍ରଣା କରି ଘୋର ଚିତ୍କାର ପୂର୍ବକ ସେମାନେ ଅତ୍ରିଙ୍କ ନଗରକୁ ଆକ୍ରମଣ କଲେ। କିଏ ଆଣି ବଡ଼ ବଡ଼ ପଥରମାନ ଫୋପାଡ଼ିବାକୁ ଲାଗିଲା, କିଏ ମହାଦ୍ରୁମ ଉପାଡ଼ି ସେହି ସୁନ୍ଦର ପୁର ଉପରେ ପ୍ରହାର କଲା। ସମସ୍ତେ ରେରେକାର କରି ଭୟଙ୍କର ଗର୍ଜନ ଦ୍ୱାରା ପୃଥିବୀ କମ୍ପିତ କଲେ। ଅତ୍ରି ସେତେବେଳେ ସ୍ୱର୍ଣ୍ଣ ପଲଙ୍କ ଉପରେ ଶୟନ କରି ମନମୋହିନୀ ଅପ୍ସରାମାନଙ୍କର ନୃତ୍ୟ ଗୀତିକାରେ ତନ୍ମୟ ହୋଇଥିଲେ। ହଠାତ୍ ଏହି ଗୋଳମାଳ ଶବ୍ଦ ତାହାଙ୍କ କର୍ଣ୍ଣରେ ପ୍ରବେଶ କଲା। ସେ ଚମକି ପଡ଼ି ପଲଙ୍କ ଉପରେ ବସି ଶବ୍ଦ ପ୍ରତି କର୍ଣ୍ଣ ଦେଲେ। ତତ୍ପରେ ବାହାରକୁ ଆସି ଦେଖିଲେ ଯେ ଅସୁରମାନେ ଉନ୍ମତ୍ତ ହୋଇ ଭୟଙ୍କର ଚିତ୍କାର କରି ତାହାଙ୍କର ଅପୂର୍ବ ପୁରଟିକୁ ନଷ୍ଟ କରି ଦେଉଅଛନ୍ତି। ସେ ନଗରର ଦ୍ୱାରଦେଶରେ ଦଣ୍ଡାୟମାନ ହୋଇ ଅସୁରମାନଙ୍କୁ ନିବୃତ୍ତ କରାଇବାକୁ ଚେଷ୍ଟା କଲେ। କିନ୍ତୁ ଦୁରାତ୍ମାମାନେ ସେମାନଙ୍କ ନିଷ୍ଠୁର କାର୍ଯ୍ୟରୁ କ୍ଷାନ୍ତ ହେଲେ ନାହିଁ। ମହର୍ଷି ତାହାଙ୍କର ଯଜ୍ଞୋପବୀତ ହସ୍ତରେ ଧରି ଉଚ୍ଚସ୍ୱରରେ କହିଲେ, ହେ ରାକ୍ଷସମାନେ! ମୋ ନଗରକୁ ତୁମ୍ଭେମାନେ ଇନ୍ଦ୍ରପୁର ବୋଲି ଭାବି ଏକାବେଳକେ ନଷ୍ଟ କରିଦେଲଣି। ଯାହା କରିବାର କଲଣି, ଏବେ ଶାନ୍ତ ହୁଅ। ମୁଁ ଇନ୍ଦ୍ର ନୁହେଁ, ମୁଁ ଅତ୍ରି। ଦେବତାମାନଙ୍କର ସହିତ ତୁମ୍ଭର ବିବାଦ ଅଛି। ସେମାନଙ୍କର ଯାହା ଅନିଷ୍ଟ କରିବାର ଅଛି କର। ତୁମ୍ଭମାନଙ୍କର ସହିତ ମୋର କୌଣସି ଶତ୍ରୁତା ନାହିଁ। ବୃଥା କାହିଁକି ମୋ ନଗରଟିକୁ ନଷ୍ଟ କରିଦେଉଅଛ? ଏହି ମୋର ଉପବୀତ ଦେଖ। ବ୍ରାହ୍ମଣଙ୍କର ଆଶୀର୍ବାଦ ଗ୍ରହଣ କରି ଫେରିଯାଅ। ରାକ୍ଷସମାନେ କ୍ଷାନ୍ତ ହେଲେ। କିନ୍ତୁ ମହର୍ଷିଙ୍କ ସ୍ୱର୍ଗ ସେତେବେଳକୁ ଭୂମିସାତ୍ ହୋଇଯାଇଥିଲା। ରାକ୍ଷସମାନେ ଚିତ୍କାର କରି କହିଲେ, ହେ ଦ୍ୱିଜବର! ଆପଣ ଏ କି ଖେଳ ଖେଳୁଅଛନ୍ତି? ଯେ ଆମ୍ଭର ଶତ୍ରୁ, ତାହାର ପରିଚ୍ଛଦ ପରିଧାନ କରିଅଛନ୍ତି କାହିଁକି? ଆପଣ ନିଜର ବଳ୍କଳ ବସନ ପିନ୍ଧି ନିଜ ଅବସ୍ଥାର ସୀମା ମଧ୍ୟରେ ରୁହନ୍ତୁ, ନୋହିଲେ ଆପଣଙ୍କର ପଦେ ପଦେ ବିପଦ ଘଟିବ। ମହର୍ଷି କହିଲେ, ତୁମ୍ଭେମାନେ ସତ୍ୟ କହିଅଛ। ମୁଁ ପ୍ରକୃତରେ ନିର୍ବୋଧର କାର୍ଯ୍ୟ କରିଅଛି। ସୁତରାଂ ମୁଁ ତୁମ୍ଭମାନଙ୍କ ହସ୍ତରେ ମୃତପ୍ରାୟ ହୋଇଗଲିଣି। ଯାହାହେଉ, ଆଉ କେଭେଁ ଏପରି ସୀମା ଲଙ୍ଘନ କରି ନିଜେ ବିପଦକୁ ବରଣ କରିବି ନାହିଁ। ରାକ୍ଷସମାନେ ଚାଲିଗଲେ। ଅତ୍ରି ପୁନର୍ବାର ଯୋଗବଳରେ ବିଶ୍ୱକର୍ମାଙ୍କୁ ଡାକି କହିଲେ, ବିଶ୍ୱକର୍ମା! ତୁମ୍ଭେ ମୋ ପାଇଁ ଯେଉଁ ସୁନ୍ଦର ନଗରଟି ନିର୍ମାଣ କରି ଦେଇଥିଲ, ତାହାର ଅବସ୍ଥା କିପରି ହୋଇଅଛି ଦେଖ। ବିଶ୍ୱକର୍ମା ପୁରଟିର ଏ ଦୁର୍ଦ୍ଦଶା ଦେଖି କହିଲେ, ହାୟ! ସେହି ପରମରମଣୀୟ ପୁରଟିର ଅବସ୍ଥା ଏପରି କାହିଁକି ହେଲା? ଦେଖିଲେ ମନରେ ବଡ଼ କଷ୍ଟ ହେଉଅଛି। ମହର୍ଷି କହିଲେ, ଦେଖ, ଅସୁରମାନେ ଏହି ନଗରଟିକୁ ଇନ୍ଦ୍ରପୁରୀ ମନେକରି ଏକତ୍ର ଆସି ମୁହୂର୍ତ୍ତକ ମଧ୍ୟରେ ଏକାବେଳକେ ଧ୍ୱଂସ କରିଦେଲେ। ମୁଁ ପୁର ମଧ୍ୟରୁ ଆସି ପରିଚୟ ଦେବାରୁ କ୍ଷାନ୍ତ ହୋଇ ଚାଲିଗଲେ। ତାହା ନ ହୋଇଥିଲେ ସେମାନେ ଆମ୍ଭମାନଙ୍କୁ ମଧ୍ୟ ବିନଷ୍ଟ କରିଦେଇଥାନ୍ତେ। ବର୍ତ୍ତମାନ କିଞ୍ଚିତ ହାସ୍ୟ କରି ବିଶ୍ୱକର୍ମା କହିଲେ, ତା ହେଲେ ମୁଁ ଆପଣଙ୍କ ପାଇଁ ସେହିପରି ଆଉ ଗୋଟିକ ସୁନ୍ଦର ପୁର ନିର୍ମାଣ କରିଦେବି କି? ଯଦି ଆଜ୍ଞା ହୁଏ, ଅବିଳମ୍ବେ ତାହା କରିବି। ମହର୍ଷି କହିଲେ, ନା ନା, ମୁଁ ଆଉ ସେପରି ସ୍ୱର୍ଗପୁର କେବେ ଲୋଡ଼ିବି ନାହିଁ। ମୋର ଯେଉଁ ସାମାନ୍ୟ କୁଟୀର ଖଣ୍ଡିକ ଏଠାରେ ଥିଲା, ସେହି ଖଣ୍ଡିକ ନିର୍ମାଣ କରିଦିଅ। ଯେପରି ତହିଁରେ କୌଣସି ଶତ୍ରୁର ହିଂସା ନ ହୁଏ, ସେପରି ନିର୍ମାଣ କରିଦେବ। ବିଶ୍ୱକର୍ମା ମହର୍ଷିଙ୍କ ଆଦେଶ ଅନୁସାରେ ତାହାଙ୍କର ପୂର୍ବ କୁଟୀର ଖଣ୍ଡିକ ନିର୍ମାଣ କରିଦେଇ ମନେ ମନେ ଏକ ପ୍ରକାର ଆମୋଦ ଅନୁଭବ କରି ସ୍ୱର୍ଗକୁ ଚାଲିଗଲେ। ଅତ୍ରି ତାହାଙ୍କର ସେହି କ୍ଷୁଦ୍ର କୁଟୀରଟିରେ ବାସକରି ପୂର୍ବପରି ଫଳମୂଳ ପ୍ରଭୃତି ଭକ୍ଷଣ କରି ସରଳ ଭାବରେ ଜୀବନଯାପନ କରିବାକୁ ଲାଗିଲେ। ଆଉ ଜୀବନରେ କେବେହେଁ ଉଚ୍ଚ ଭୋଗବିଳାସ ପ୍ରତି ତାହାଙ୍କର ମନ ଆକୃଷ୍ଟ ହୋଇ ନ ଥିଲା।